ଆଜି ଏଇ ଗୁରୁ ପୂର୍ଣ୍ଣିମାରେ ଜଗତ ଉଦ୍ଦେଶ୍ୟରେ ଯେଉଁ ଭକ୍ତମାନେ ଆସି ଉପସ୍ଥିତ ହେଉଛନ୍ତି ବ୍ରହ୍ମଣାକ୍ଷର ମନ୍ଦିରରେ, ସେଇ ମହାବାହୁ ସେଇ ଜଗନ୍ନାଥ ସମସ୍ତଙ୍କୁ କୃପା କରିବେ। କାରଣ ଅଣାକ୍ଷର ହେଲେ ପରମବ୍ରହ୍ମ, ଅଣାକ୍ଷର ହେଲେ ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ହେଲେ ଶୂନ୍ୟ ବ୍ରହ୍ମ, ଅଣାକ୍ଷର ହେଲେ ଜ୍ୟୋତି ବ୍ରହ୍ମ, ଅଣାକ୍ଷର ହେଲେ ଗତି ବ୍ରହ୍ମ, ଅଣାକ୍ଷର ହେଲେ ମୁକ୍ତି ବ୍ରହ୍ମ। ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନଭଣ୍ଡାର। ଏ ଜଗତରେ ଯେତେ ଗୁରୁ ହେଇଛନ୍ତି, ଜଗତ ଉଦ୍ଦେଶ୍ୟରେ ଆସିଛନ୍ତି, ଜଗନ୍ନାଥ ଯାହାକୁ ପଠେଇଛନ୍ତି ସେ ଅଣାକ୍ଷର ତତ୍ତ୍ୱକୁ ପ୍ରକାଶ କରିବା ପାଇଁ। ଆଜି ଜଗତର ଶେଷ ସମୟରେ ସମସ୍ତେ ଅଣାକ୍ଷର ତତ୍ତ୍ୱ ଧରନ୍ତୁ, ଅଭଜନ କରନ୍ତୁ, ଅମନ ମନ୍ଦିରକୁ ଯାଆନ୍ତୁ, ଅଣାକ୍ଷର ତତ୍ତ୍ୱ ବୁଝନ୍ତୁ, ଅଲେଖ ହୁଅନ୍ତୁ, ଅଭିରାମ ହୁଅନ୍ତୁ, ଅଚ୍ୟୁତ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ସେ ଅତତ୍ତ୍ୱକୁ ବୁଝନ୍ତୁ, ଅ ଘରକୁ ଯାଆନ୍ତୁ। ଅମନ ମନ୍ଦିରରେ ପଶିବାକୁ ହେଲେ ସେ ଅଣାକ୍ଷର ତତ୍ତ୍ୱ ଜାଣିବାକୁ ହେବ। ଅଣାକ୍ଷର ହେଲେ ଜଗନ୍ନାଥ। ଜଗନ୍ନାଥଙ୍କର ଯେଉଁ ହାତ ଗୋଡ଼ ନାହିଁ, ସମସ୍ତେ ଭାବୁଛନ୍ତି ଜଗନ୍ନାଥ ହାତ ଗୋଡ଼ ନାହିଁ, ସେ କେଉଁ ଠାକୁର? ଆଉ ଆପଣମାନେ ଦେଖୁନାହାନ୍ତି, ହାତ ଗୋଡ଼ ନଥିବା ଠାକୁରଙ୍କୁ ସାରା ବିଶ୍ୱ ପୂଜା କରୁଛି, ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ଯିଏ ଯାହା ମାନସିକ କଲେ କେମିତି ପାଇଯାଉଛି। ସେଇଥିରୁ ଆପଣ ସାଧାରଣ କଥା ବୁଝନ୍ତୁ। ତେଣୁ ସେ ସାଧାରଣ ହେଉଛନ୍ତି ଅସାଧାରଣ କଥା। ସିଏ ହେଉଛନ୍ତି ମା କୃପାମୟୀ, ସିଏ ହେଉଛନ୍ତି ବାପା କୃପାମୟ। ତେଣୁ ସିଏ ହେଉଛନ୍ତି ମା ବାପା ବ୍ରହ୍ମଣାକ୍ଷର। ତେଣୁ ସେଇ ବ୍ରହ୍ମଣାକ୍ଷର ତତ୍ତ୍ୱ ଜାଣିବା ପାଇଁ କେଉଁ ଦୂର ଦୂରାନ୍ତରୁ ଆଜି ଭକ୍ତମାନେ ଆସି ପହଞ୍ଚିଛନ୍ତି। ଆଜି ପଟ୍ଟାମୁଣ୍ଡେଇରୁ ଆସି ପହଞ୍ଚିଛନ୍ତି, ଆଜି ପାରାଦୀପ କୁଜଙ୍ଗରୁ ଆସି ପହଞ୍ଚିଛନ୍ତି, ଆଜି ତଳକୁସୁମାରୁ ଆସି ପହଞ୍ଚିଛନ୍ତି, ଖୋର୍ଦ୍ଧାରୁ ଆସି ପହଞ୍ଚିଛନ୍ତି, ଖୋର୍ଦ୍ଧାର ବିଶ୍ୱନାଥ ଆସି ପହଞ୍ଚିଛନ୍ତି, ବିଶ୍ୱଜିତ ଆସି ଖୋର୍ଦ୍ଧାରୁ ପହଞ୍ଚିଛନ୍ତି, ଆଉ ଏ ମା ମାନେ ଆସି ପହଞ୍ଚିଛନ୍ତି। ତେଣୁ କଥା ହେଉଛି, ସେମାନଙ୍କୁ ଜଗନ୍ନାଥ ଆଜି ଟାଣି ଆଣିଛନ୍ତି ଅଣାକ୍ଷର ତତ୍ତ୍ୱ ଦେବା ପାଇଁ ଆଉ ଅଣାକ୍ଷର ମନ୍ଦିରରେ ସେମାନେ ଅନୁଭବ କରିବା ପାଇଁ। କାରଣ ଅନୁଭବ ଜ୍ଞାନ ବ୍ୟତୀତ ଯେତେ ସବୁ ଗପ। ତେଣୁ ଆଜି ଗୁରୁ ପୂଜାରେ ମୁଁ ସେଇ ଅଣାକ୍ଷର ତତ୍ତ୍ୱ କହୁଛି। ସମସ୍ତେ ଏକ ଧ୍ୟାନରେ ବସନ୍ତୁ, ଗୁରୁ କରନ୍ତୁ, ବସିଲେ ପାଇବ, ଖୋଜିଲେ ପାଇବ। ଏ ବାବୁମାନେ ସମସ୍ତେ ଖୋଜିଥିଲେ ବୋଲି ଆଜି କଥା ହେଉଛି ଗୁରୁ ପାଇଛନ୍ତି। ଆଉ ଗୁରୁ ପାଇଛନ୍ତି ବୋଲି ମୁଁ ସେମାନଙ୍କୁ ବସିବା କଥା କହୁଛି, ବସିଲେ ପାଇବ। କାରଣ କଥା ହେଉଛି କ'ଣ, ବୁଦ୍ଧଦେବ ଯେତେବେଳେ ବୁଦ୍ଧତ୍ୱ ପ୍ରାପ୍ତି ହେଇଥିଲେ, ସେ ବସିକିରି ପ୍ରାପ୍ତ ହେଇଥିଲେ। ଅଚ୍ୟୁତ ଯେତେବେଳେ ଅଚ୍ୟୁତ ହେଇଥିଲେ, ସେ ବସିକିରି ଅଚ୍ୟୁତ ହେଇଥିଲେ। ଅଭିରାମ ଯେତେବେଳେ ଅଭିରାମ ହେଇଥିଲେ, ସେ ବସିକିରି ଅଭିରାମ ହେଇଥିଲେ। ଅରିକ୍ଷିତ ଯେତେବେଳେ ଅରିକ୍ଷିତ ହେଇଥିଲେ, ବସିକିରି ହେଇଥିଲେ। ଯେତେବେଳେ ବୁଲି ବୁଲି ସମସ୍ତେ ବସିଯାଆନ୍ତି, ସେତେବେଳେ ପରମ ଦର୍ଶନ ପାଆନ୍ତି। ତେଣୁ ପରମ ବ୍ରହ୍ମଙ୍କ ଦର୍ଶନ ପାଇବା ପାଇଁ ଆଜି ସେମାନେ ଛୁଟି ଆସିଛନ୍ତି କାହିଁ କେତେ ଦୂରରୁ। ତେଣୁ କଥା ହେଉଛି, ଆଜି ଏ ବର୍ଷା ପାଗ ସକାଶେ ବହୁତ ଭକ୍ତ ଆସିପାରିଲେନି। ତେଣୁ କଥା ହେଉଛି, ଯେଉଁମାନେ ଆସିଛନ୍ତି ସେମାନଙ୍କ ଉପରେ ଜଗନ୍ନାଥଙ୍କର କୃପା ଅଛି, ମା କରୁଣାମୟୀ ସନ୍ତୋଷୀର କୃପା ଅଛି, ପ୍ରଭୁ ଅଣାକ୍ଷରଙ୍କର କୃପା ଅଛି। ତେଣୁ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ଏଇ ଯେଉଁ କଳି କଳମସରୁ ରକ୍ଷା ପାଇବା ପାଇଁ ଜଗନ୍ନାଥ ସେମାନଙ୍କ ମଥା ଉପରେ ମହାବାହୁକୁ ଟେକି ଦିଅନ୍ତୁ। ମା କରୁଣାମୟୀ ସନ୍ତୋଷୀ ସମସ୍ତଙ୍କୁ ପଣତ ଘୋଡ଼ାଇଥାଉ। ଏ କଳିରେ ଯେଉଁ କଥା ହେଉଛି, ବିତ୍ପାତ ହେଉଛି, ଯେଉଁ ଅଶାନ୍ତି ହେଉଛି, ସେ ବିତ୍ପାତ ଆଉ ଅଶାନ୍ତିରୁ ରକ୍ଷା କରିବା ପାଇଁ ମା ସନ୍ତୋଷୀ ସମସ୍ତଙ୍କ ଉପରେ ପଣତ ଘୋଡ଼ାଇଥାଉ, ସମସ୍ତଙ୍କୁ ଶାନ୍ତି ସୁଖ ଦେଉ। ତେଣୁ କଥା ହେଉଛି, ଏ କଳିରୁ ଉଦ୍ଧାର ହେଇ ସତ୍ୟ ଯୁଗକୁ ସମସ୍ତେ ଦାୟକ ହୁଅନ୍ତୁ, ସମସ୍ତେ ଯାଆନ୍ତୁ। ତେଣୁ କଥା ହେଉଛି, ଆଉ କିଛି କଥା ପରେ ଆଲୋଚନା କରିବା। ଆଜି କଥା ହେଉଛି, ଗୁରୁ ପୂର୍ଣ୍ଣିମା ହେଇଥିବାରୁ ମୁଁ ସେ ଗୁରୁ ଘର କଥା କହିଲି। ଆଉ ସେ ଗୁରୁ ଘର କଥା ପିଲାମାନେ ସବୁ ଅଳ୍ପ ବହୁତ ଜାଣିଛନ୍ତି। ଆଜି ଯେତେବେଳେ ସେମାନେ ଆସି ଉପସ୍ଥିତ ହେଇଛନ୍ତି, ମୁଁ ସେଇଥିପାଇଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ସମସ୍ତଙ୍କ ଉପରେ ମହାବାହୁ ଟେକି ଦିଅ, ସମସ୍ତଙ୍କ ଉପରେ କୃପା କର। ଆଉ ମାଆଙ୍କୁ କହିଲି, ମା ଲୋ, ସମସ୍ତଙ୍କୁ ପଣତ ଘୋଡ଼ାଇଥା, ସମସ୍ତେ ସୁଖ ଶାନ୍ତିରେ ଥାଆନ୍ତୁ, ଏ ବିତ୍ପାତରୁ ଏ ବିପତ୍ତିରୁ ରକ୍ଷା ପାଆନ୍ତୁ। ତେଣୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନନ୍ଦେ ବାର।